ଆମେ ଏକ୍ଜାମ୍ପଲ୍ 17 ଦେଖିପାରୁଛେ। X minus 2 ହେଉଛି ଆମର ଭାଜକ ଏବଂ x cube plus 8 ହେଉଛି ଆମର ଭାଜ୍ୟ। ତେବେ ଏଠାରେ ଆମେ ଦେଖିପାରୁଛେ ଆମର ଗୋଟେ ଏକ୍ସ ସ୍କୋୟାର ପଦ ନାହିଁ, ଏକ୍ସ ପଦ ବିଶିଷ୍ଟ ଚଳରାଶି ବିଶିଷ୍ଟ କିଛି ପଦ ବି ନାହିଁ। ତେଣୁ ଆମେ ସ୍ପେସ୍ ତା ପାଇଁ ଜାଗା ଛାଡ଼ିନେଲେ, ପଦ ପାଇଁ ଆମେ ଜାଗା ଛାଡ଼ିନେଲେ। ଏବଂ ଦେଖ, ପ୍ରଥମେ ଆମେ ଦେଖିବା ଏକ୍ସକୁ କେତେରେ ଗୁଣିଲେ ଭାଜ୍ୟର ପ୍ରଥମ ପଦ ଏକ୍ସ କ୍ୟୁବ୍ ଆସିବ ନା ଏକ୍ସ ସ୍କୋୟାର ଦ୍ୱାରା ଗୁଣିଲେ। ତେବେ x into x square x cube minus 2 into x square minus 2 x square, ଠିକ୍ ଅଛି। ଏବଂ ଆକୁ କ'ଣ କରିବା ନା ବିୟୋଗ କରିନେବା। ଦେଖ, ମାଇନସ୍ ଅଛି, ପ୍ଲସ୍, ସାଇନ୍ ଚେଞ୍ଜ କରିଦେଲେ। ତେବେ plus x cube minus x cube 0, ଏଇଟା plus 2 x square 2 x square ଲେଖିନେଲେ ଏବଂ ଏଠି ଗ୍ୟାପ୍ ଅଛି ଆମର ଏକ୍ସ ପଦ ପାଇଁ ଏବଂ ଏଠି ପ୍ଲସ୍ 8 ଲେଖିନେଲେ, ଠିକ୍ ଅଛି। ତେବେ ଏକ୍ସକୁ କେତେରେ ଗୁଣିଲେ 2 ଏକ୍ସ ସ୍କୋୟାର ଆସିବ ନା ପ୍ଲସ୍ 2 ଏକ୍ସ, ଠିକ୍ ଅଛି। Plus 2 x into x 2 x square minus 2 into plus 2 x minus 4 x। ତେବେ ଏଠାରେ ଆମେ କ'ଣ କରିନେବା? ଦେଖ, ଏଠି ପ୍ଲସ୍ ଅଛି, ମାଇନସ୍ କରିନେଲେ, ମାଇନସ୍ ଅଛି, ପ୍ଲସ୍ ଏବଂ plus 2 x square minus 2 x square 0, ଏଠି ପ୍ଲସ୍ 4 ଏକ୍ସ ପ୍ଲସ୍ 8। ତେବେ ଏଠି ଆମେ ଦେଖିବା ଏକ୍ସକୁ କେତେରେ ଗୁଣିଲେ 4 ଏକ୍ସ ଆସିବ? ଏକ୍ସକୁ 4ରେ ଗୁଣିଲେ 4 ଏକ୍ସ। ତେବେ 4 into x 4 x minus 2 into plus 4 minus 8, ଠିକ୍ ଅଛି। ତେବେ ଏଠାରେ ଦେଖ, ଏଠି ସାଇନ୍ ଚେଞ୍ଜ କରିନେଲେ, ଏଇଟା minus plus 4 x minus 4 x 0 ଏବଂ ପ୍ଲସ୍ 8 ପ୍ଲସ୍ 8 କେତେ ନା 16, ଠିକ୍ ଅଛି। ଏଠି ଆମେ ପାଇଗଲେ ଏଇଟା କ'ଣ ନା ଭାଗଶେଷ। ଭାଗଶେଷ ପାଇଗଲେ ଏବଂ ଭାଗଫଳ ମଧ୍ୟ ଆମେ ପାଇଗଲେ x square plus 2 x plus 4। ଏଇଟା ହେଉଛି ଆମର ଭାଗଫଳ। ଆମକୁ ଦିଆଯାଇଥିଲା ଭାଗଫଳ ଭାଗଶେଷ ବାହାର କରିବା ପାଇଁ। ଆମେ ଲେଖିପାରିବା ଅତଏବରେ ଭାଗଫଳ ଏତିକି, ଭାଗଶେଷ ମଧ୍ୟ ଏତିକି। ଏକ୍ଜାମ୍ପଲ୍ 18 ଦେଖିନେବା। ଏଠାରେ ଆମେ ଦେଖିପାରିଲେ ଶୂନ୍ୟ ସ୍ଥାନ ଛାଡ଼ି ଦେଇଥିଲେ ଏକ୍ସ ସ୍କୋୟାର ପଦ ପାଇଁ ଏବଂ ଏକ୍ସ ପଦ ପାଇଁ। ତେବେ ଏକ୍ଜାମ୍ପଲ୍ ଆମର 18 ଦେଖିନେବା। ଏକ୍ଜାମ୍ପଲ୍ 18ରେ ଆମର ଦିଆଯାଇଛି କ'ଣ ନା ଏକ ଭାଗକ୍ରିୟାରେ ଭାଜ୍ୟ ନିର୍ଣ୍ଣୟ କର। ଆମକୁ ଭାଜ୍ୟ ବାହାର କରିବାକୁ ଦେଇଛି। ଭାଜକ ଦିଆଯାଇଛି କେତେ? ଭାଜକ ଦେଇଦେଇଛି ଆମକୁ, ଦତ୍ତ ଦିଆଯାଇଛି ଏକ୍ସ ପ୍ଲସ୍ 5 ଏବଂ ଭାଗଫଳ ମଧ୍ୟ ଦିଆଯାଇଛି। ଭାଗଫଳ ଦିଆଯାଇଛି କେତେ ନା x square plus x square minus 1 ଦିଆଯାଇଛି ଏବଂ ଭାଗଶେଷ ମଧ୍ୟ ଦିଆଯାଇଛି। ଭାଗଶେଷ ହେଉଛି ଆମର ମାଇନସ୍ 3। ତେବେ ମୁଁ ସୂତ୍ର ତୁମମାନଙ୍କୁ ୟୁକ୍ଲିଡୀୟ ପଦ୍ଧତି ସୂତ୍ର ଆମେ ମନେ ରଖିଛେ। ସୂତ୍ର କ'ଣ ନା ଭାଜ୍ୟ ସମାନେ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତେବେ ଏଇ ସୂତ୍ର ଅନୁଯାୟୀ ଆମେ ପକାଇ ନେବା। ଦେଖ, ଭାଜକ ଦିଆଯାଇଛି ଏକ୍ସ ପ୍ଲସ୍ 5, ଭାଗଫଳ ଆମକୁ ଦିଆଯାଇଛି ଏକ୍ସ ସ୍କୋୟାର ମାଇନସ୍ 1 ଏବଂ ଭାଗଶେଷ ଦିଆଯାଇଛି ପ୍ଲସ୍ ସରି ମାଇନସ୍ 3, ଠିକ୍ ଅଛି, ପ୍ଲସ୍ ମାଇନସ୍ 3, ଠିକ୍ ଅଛି। ତେବେ ଏଇଟାକୁ ଗୁଣି ନେବା, ଆକୁ ଫିଟେଇ ନେବା। ଆମେ ଜାଣିଛେ ଗୁଣନ ପଲିନୋମିଆଲର। ତେବେ ଏକ୍ସ ଇଣ୍ଟୁ ପ୍ରଥମ ପଦକୁ ଦ୍ୱିତୀୟ ପଲିନୋମିଆଲ ସହିତ x into x square minus 1, ପୁଣି ଦ୍ୱିତୀୟ ପଦକୁ ଦ୍ୱିତୀୟ ପଲିନୋମିଆଲ ସହିତ ଏକ୍ସ ସ୍କୋୟାର ମାଇନସ୍ 1। ଏଠି ଆମେ ପ୍ଲସ୍ ମାଇନସ୍ ମାଇନସ୍ 3 ହେଇଯିବ, ଆକୁ ଲେଖିନେଲେ। ତେବେ ଏଠି x cube minus x plus 5 x square minus 5 minus 3, ଠିକ୍ ଅଛି। ଏଠାରେ ଦେଖ, ସଜେଇ ନେବା ଘାତ ଅନୁଯାୟୀ x cube plus 5 x square, ତାପରେ minus x minus 5 minus 3 କେତେ? ମାଇନସ୍ 8, ଠିକ୍ ଅଛି। ଆମେ ପାଇଗଲେ x cube plus 5 x square minus x minus 8 ହେଉଛି ଆମର ଭାଜ୍ୟ। ବୁଝିହେଲା ଏଥର? ଏହିପରି ଆମର କେତେଟା କୋଶ୍ଚିନ୍ ମଧ୍ୟ ଅଛି, କରିପାରିବା 3 ଅନୁଶୀଳନରେ। ତାପରେ ଏକ୍ଜାମ୍ପଲ୍ 19 ଆମେ ଦେଖିବା। ଦେଖିପାରୁଛେ ଆମେ ଏକ୍ଜାମ୍ପଲ୍ 19 ଆମକୁ ଦିଆଯାଇଛି, ଯଦି x square minus 7 x plus a ଏବଂ ଏକ୍ସ ମାଇନସ୍ 3 ଦ୍ୱାରା ବିଭାଜ୍ୟ ହୁଏ, ତେବେ ଏ ର ମାନ କେତେ? ଆମେ ସମାଧାନ କରିବା। ଦେଖ, ଏକ୍ସକୁ ଆମେ କେତେରେ ଗୁଣିଲେ ଏକ୍ସ ସ୍କୋୟାର ଆସିବ ନା ଏକ୍ସ ଦ୍ୱାରା। ତେବେ x into x x square minus 3 into x minus 3 x। ତେବେ ଆମେ କ'ଣ କରିବା? ଦେଖ, ଏଠି ବିୟୋଗ କରିନେବା। ତେବେ plus x square minus x square 0, minus 7 x plus 3 x minus 4 x plus a ଓହ୍ଲେଇ ନେଲେ ଏବଂ ଏକ୍ସକୁ କେତେରେ ଗୁଣିଲେ 4 ଏକ୍ସ ଆସିବ? ମାଇନସ୍ 4 ଏକ୍ସ। ତେବେ ମାଇନସ୍ 4 ଦ୍ୱାରା। ତେବେ x into minus 4 minus 4 x minus 3 into minus 4 plus 12, ଠିକ୍ ଅଛି। ଏବଂ ଏଠାରେ ଦେଖ, ଚେଞ୍ଜ କରିନେଲେ ଆମେ ଫେରି ବିୟୋଗ କରିନେବା, minus 4 x plus 4 x 0, a minus 12 ଆସିଲା ଆମର କ'ଣ ଭାଗଶେଷ ଆସିଲା ଏ ମାଇନସ୍ 12। ତେବେ ଏଠାରେ କହିପାରିବା ଭାଗଶେଷ ହେଉଛି ଆମର ଏ ମାଇନସ୍ 12। ଏଠାରେ ଆମକୁ ଦେଖିପାରିବା ଦତ୍ତ ଦିଆଯାଇଛି ଯେ x square minus 7 ଏ ଏକ୍ସ ମାଇନସ୍ 3 ଦ୍ୱାରା କ'ଣ ବିଭାଜ୍ୟ। ଯଦି ବିଭାଜ୍ୟ ହୁଏ ତେବେ କହିପାରିବା, ତେଣୁ ଏଠାରେ କ'ଣ ହେବ? ଏଠାରେ a minus 12 is equal to କ'ଣ ହେବ? 0 ହେବ, କାହିଁକିନା ଭାଗଶେଷ ବିଭାଜ୍ୟ, ଭାଗଫଳ ବିଭାଜ୍ୟ ବୋଲି ସେ କହୁଛି। ତେବେ ଏ is equal to କେତେ ହେବ? Minus 12 is equal to କ'ଣ? ପ୍ଲସ୍ 12। ଡାହାଣ ପଟକୁ ଆସିଲେ ଏଠି ପ୍ଲସ୍ 12। ତେବେ ଏ ର ମାନ କେତେ? 12 ହେବ। ବୁଝିହେଲା ଏଥର? ସମସ୍ତେ ବୁଝିପାରିଲେ? ସେହିପରି ଆମର 3 ଅନୁଶୀଳନୀ କରିପାରିବା, ନିଜେ ଚେଷ୍ଟା କରିବା କରିବା ପାଇଁ। ଏ ର ମାନ ମଧ୍ୟ ବାହାର କରିବା ପାଇଁ ତୁମର 4 ନମ୍ବରରେ ଅଛି ଏବଂ ଭାଗଫଳ ଭାଗଶେଷ ବାହାର କରିବା ପାଇଁ 3 ନମ୍ବରରେ ଅଛି, କରିପାରିବା। ବୁଝିହେଲା?